Hello friends, welcome back to Classic Kitchen. Classic Kitchen ଆଜି ଗୋଟେ ମୁଁ ବହୁତ ହେଲ୍ଦି ଡ୍ରିଙ୍କ ବନେଇବି। ଏଇଟା ହେଉଛି ବାନାନା ସ୍ମୁଦି। ୟାକୁ ବାନାନା ସେକ୍ ମଧ୍ୟ କହିପାରିବେ। ବନେଇବା ବହୁତ ସହଜ ଆଉ କମ୍ ସାମଗ୍ରୀରେ କମ୍ ସମୟରେ ହେଇଥାଏ। ତ ଚାଲନ୍ତୁ ଆମେ ଏଇଟା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡର ନେଇଯାଇଛି। ସେଥିରେ ମୁଁ ପାଚିଲା କଦଳୀ ତିନୋଟି ଛୋଟ ଛୋଟ ଖଣ୍ଡ କରି ଗୋଟେ ଛୁରୀ ସାହାଯ୍ୟରେ କାଟିକି ଫାଷ୍ଟ ଦେଇଦେଉଛି। କାଟିକି ଦେଇଦେଲେ ଟିକେ ଗ୍ରାଇଣ୍ଡିଙ୍ଗ ହେବାରେ ସୁବିଧା ହେଇଥାଏ। ସେଥିପାଇଁ ଏମିତି କଦଳୀକୁ ମୁଁ ତିନିଟା କଦଳୀ ଏମିତି ଛୁରୀ ସାହାଯ୍ୟରେ କାଟି କାଟି ଛୋଟ ଛୋଟ ଖଣ୍ଡ କରି ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଖଜୁରୀ ନେଇଛି, ଏହାର ମଞ୍ଜି ମୁଁ ବାହାର କରିଦେଇଛି। ଆକୁ ଏବେ କଦଳୀରେ ପକାଇଦେବା, ତା ସହିତ ଚିନି ଦେଇଦେବା। ଆପଣ ଯେତେ ମିଠା ଖାଇବେ ସେତିକି ଚିନି ଦିଅନ୍ତୁ। ମୁଁ ଏଠି 2 ଚାମଚ ଚିନି ଦେଇଛି। ତା ସହିତ କ୍ଷୀର ଏଠି ମୁଁ 1 କପ୍ ଦେଇଦେଉଛି। ଏସବୁକୁ ପ୍ରଥମେ ମୁଁ ବ୍ଲେଣ୍ଡ କରି ନେଇ ଆସିବି। ଦେଖନ୍ତୁ, ଏଇ ସବୁକୁ ମୁଁ ବ୍ଲେଣ୍ଡିଂ କରି ନେଇ ଆସିଛି। ଭଲ ଭାବରେ ବ୍ଲେଣ୍ଡିଂ ହେଇଯାଇଛି। ଦେଖନ୍ତୁ, ଏତିକି ବହଳିଆ ଅଛି। ସ୍ମୁଦିଟା ଏମିତି ବହଳିଆ ହିଁ ରହିବ, ଭଲ ଲାଗିବ ଖାଇବା ପାଇଁ। ଆକୁ ମୁଁ ଏବେ ଏମିତି କାଚ ଗ୍ଲାସ୍ ନେଇଛି, କାଚ ଗ୍ଲାସ୍ରେ ବାହାର କରିଦେବି, ଯେମିତି ଦେଖିବାକୁ ଟିକେ ସୁନ୍ଦର ଲାଗିବ। ସେଥିପାଇଁ ମୁଁ କାଚ ଗ୍ଲାସ୍ରେ ନେଇଛି। ଦୁଇଟି କାଚ ଗ୍ଲାସ୍ରେ ଏମିତି ମୁଁ ବାହାର କରି ନେଉଛି। ତା ଉପରେ ମୁଁ ଟିକେ ବର୍ନଭିଟା ପକାଇଦେବି ଟେଷ୍ଟ ବଢ଼ିବା ପାଇଁ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଯେମିତିକି ଆଲମଣ୍ଡ, କାଜୁ, କିସମିସ୍, ନହେଲେ ପିସ୍ତା ପକାଇ ପାରିବେ। ମୁଁ ଏଠି ଖାଲି ବର୍ନଭିଟା ଟିକେ ଦେଇଦେଉଛି ଉପରେ। ଆଉ କଭର୍ ଦେଇ ୟାକୁ ଷ୍ଟ୍ର ଲଗେଇ ଆମେ ୟାକୁ ଏବେ ସର୍ଭ କରିବା। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ସହଜ ସହଜ ରେସିପି ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ।